ଭଦ୍ରକ ଆରଡ଼ିରେ ହନ୍ତସନ୍ତ ଶ୍ରଦ୍ଧାଳୁ। ବନ୍ଧୁ, ଆଜି ରଜ ସଂକ୍ରାନ୍ତି, ସୋମବାର ସଂକ୍ରାନ୍ତି, ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଭଳି ଦିନରେ ଟିକେ ଦେଖନ୍ତୁ ଲୋକଙ୍କ ସହିତ ଏଠି କ'ଣ କରାଯାଉଛି, କେମିତି ପ୍ରଶାସନର ଅହରହ ଅବହେଳା ଚାଲିଛି। ଆଉ ପ୍ରଶାସନର ଅବହେଳା ପାଇଁ ଠାକୁରଙ୍କୁ ଦର୍ଶନ କରି ଆସୁଥିବା ଶହ ଶହ ଭକ୍ତ କେମିତି ହଇରାଣ ହରକତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଆରଡ଼ିର ଦୃଶ୍ୟ, ଯେଉଁଠି ବାବା ଆଖଣ୍ଡଳମଣି ପୂଜା ପାଉଛନ୍ତି, ଯାହା ସାରା ଓଡ଼ିଶାବାସୀଙ୍କ ପ୍ରିୟର ଠାକୁର ମଧ୍ୟ ହୋଇଥାନ୍ତି। କିନ୍ତୁ ଆଜି ଭଳି ଦିନରେ ଯେତେବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ହଁ ଆଜ୍ଞା, ବାବା ଆଖଣ୍ଡଳମଣିଙ୍କଠାରେ ଏମିତି ଲୋକଙ୍କୁ ପ୍ରଶାସନ ଅବହେଳାର ସାମ୍ନା କରିବାକୁ ପଡ଼ିଛି। କେଉଁଠି ଲୋକ 3 କିଲୋମିଟର ଦୂରରେ ଗାଡ଼ି ରଖି ଚାଲି ଚାଲି ଆସୁଛନ୍ତି ତ କିଏ ଖରା ଆଉ ଗୁଳୁଗୁଳି ଦାଉରେ ମୂର୍ଚ୍ଛା ମଧ୍ୟ ଚାଲି ଯାଉଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ନ ଖାଇ ନ ପିଇ ଯେଉଁ ଶ୍ରଦ୍ଧାଳୁ ଘରୁ ବାହାରି ଆସୁଛନ୍ତି, ଯେଉଁ ଉପବାସରେ ଅଛନ୍ତି, ସମସ୍ତେ ଏମିତି ପ୍ରଶାସନର ଅବହେଳା ପାଇଁ ହଇରାଣ ହେଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ରାତି ପାହିଲେ ଶହ ଶହ ଭକ୍ତଙ୍କ ସମାଗମ ଲାଗି ରହୁଛି। କିନ୍ତୁ ଆଜି ଭଳି ସୋମବାର ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତି ଭଳି ଦିନରେ ନିଶ୍ଚୟ ଲୋକ ଆସିବା ନେଇ ପ୍ରଶାସନ ଏଇଠି ପୂର୍ବାନୁମାନ କରିବାର ଥିଲା। କିନ୍ତୁ ଯଦି ପ୍ରଶାସନ ଜାଣିଥିଲା ଆଜି ଭଳି ଦିନରେ ଏହି ଆରଡ଼ି କ୍ଷେତ୍ରରେ ଶହ ଶହ ଲୋକ ଜମା ହେବେ, ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତାହେଲେ ଶ୍ରଦ୍ଧାଳୁଙ୍କ ପାଇଁ କାହିଁକି ବ୍ୟବସ୍ଥା କରାଗଲାନି? କାହିଁକି ଟ୍ରାଫିକ୍ ଜନିତ ସମସ୍ୟାରୁ ଲୋକଙ୍କୁ ତ୍ରାହି ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା? ଦର୍ଶକ ବନ୍ଧୁ, ଏ ନେଇ ଏବେ ଲୋକ ପ୍ରଶ୍ନ କରିବାରେ ଲାଗିଛନ୍ତି। ଟିକେ ଏ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ, କେମିତି ଶହ ଶହ ଗାଡ଼ି, ଶହ ଶହ ଶ୍ରଦ୍ଧାଳୁଙ୍କ ଭିତରେ ବାବା ଆଖଣ୍ଡଳମଣିଙ୍କ ଜାଗା ପୁରା ପରିପୂର୍ଣ୍ଣ ହୋଇଯାଇଛି। ଲୋକ କେଉଁ ଆଡ଼କୁ ଯାଇପାରୁଛନ୍ତି ନା ଗାଡ଼ି ଆଗକୁ ଯାଇପାରୁଛି। ଏମିତି ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ କାହିଁକି ପୋଲିସ ପ୍ରଶାସନ ଆଗରୁ ଅଣ୍ଟା ଭିଡ଼ି ନଥିଲା? ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଆଉ ଲୋକଙ୍କ କଥା ଶୁଣିଲେ ଜଣାପଡ଼ୁଛି, କେଉଁଠି ଜଣେ ଦୁଇ ଜଣ ପୋଲିସ କର୍ମଚାରୀ ନିୟୋଜିତ ହୋଇ ଏହି ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ଶହ ଶହ ହଜାର ହଜାର ଲୋକଙ୍କ ସମାଗମ ଲାଗି ରହିଛି, ତାହେଲେ ପୂର୍ବରୁ କାହିଁକି ପୋଲିସ ଛାଉଣି କରାଯାଇନଥିଲା? କାହିଁକି ଲୋକଙ୍କର ଠାକୁରଙ୍କୁ ଦର୍ଶନ କରିବାରେ ଉଚିତ ପଦକ୍ଷେପ ନିଆଯାଇନଥିଲା? ଆଉ ଏଇଠି ପ୍ରଶାସନ କରୁଥିଲା କ'ଣ? ଦର୍ଶକ ବନ୍ଧୁ, ଏବେ ଭଦ୍ରକର ଆଖଣ୍ଡଳମଣି ବାବାଙ୍କର ଏଇଭଳି ଗୋଟିଏ ବିଚିତ୍ର ଚିତ୍ର ଦେଖିଲା ପରେ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ମଉସା, ଆପଣ ଆସିଥିଲେ କେଉଁଠୁ?
ପଟାମୁଣ୍ଡି।
ଆଜ୍ଞା?
ପଟାମୁଣ୍ଡି।
ପଟ୍ଟାମୁଣ୍ଡିରୁ। ତ ଆସିକି ଆପଣ ଏଠି ଯେଉଁ ଦେଖୁଛନ୍ତି, ଯେଉଁ ଆମର ଭିଡ଼ ଅଛି।
ବହୁତ ଜାମ୍ ହୁଏ ପ୍ରବଳ ତ, ଗାଡ଼ି ଘୋଡ଼ା ଯାଇ ଆସି ହେଉନି ଆଉ।
ଏଇଟା ଯେ ଆପଣ ଚାଲି ଚାଲି ଆସିଛନ୍ତି?
ହଁ।
ଗାଡ଼ି କେତେ ଦୂର ରଖିବାକୁ ପଡ଼ୁଛି?
ଗାଡ଼ି 2 କିଲୋମିଟର।
2 କିଲୋମିଟର ଦୂର ଚାଲିକି ଆସୁଛନ୍ତି। ପ୍ରଶାସନ କିଛି
ନା, ସେମିତି ଷ୍ଟେପ୍ ନେଉନି। ଗାଡ଼ି ରଖି ଯାଉଛି, 1 କିଲୋମିଟର ଭିତରେ ରହୁଛୁ ଆଉ ନା ଚାଲିକି ଯାଉଛି ଆରଡ଼ି କତିକି। ବହୁତ ଜାମ୍ ହେଇ ଆସିଲେ ବି ଜାମ୍ ବହୁତ।
ଦର୍ଶନ କେମିତି କ'ଣ ହେଲା?
ବହୁତ ପେଲା ଫେଲା ଥିଲା, ଲାଇନ୍ ଲଗେଇକି ଚାଲିଛି।
ପୋଲିସ କର୍ମଚାରୀ କିଏ ନଥିଲେ?
ହଁ, କର୍ମଚାରୀ ଅଛନ୍ତି 2 ଜଣ, ସିଏ ଯାହା କରୁଛନ୍ତି ଆଉ।
ମୁଁ ଆସିଥିଲି ଆମର ଭଦ୍ରକ ଅସୁରାଳି।
ଅସୁରାଲି। ତ ଆପଣ କେତେ ବାଟରୁ ଚାଲିକି ଆସିବାକୁ ପଡ଼ିଲା ଗାଡ଼ି ରଖିକି?
ଏଇଠୁ ପ୍ରାୟତଃ 3 କିଲୋମିଟର ଦୂରରୁ ଚାଲିକି ଆସିବା ପାଇଁ ପଡ଼ୁଛି।
3 କିଲୋମିଟର। ତ ପ୍ରଶାସନ କିଛି ବ୍ୟବସ୍ଥା ଅଛି, ସୁବିଧା ଦେଉଛନ୍ତି କି ଆପଣମାନଙ୍କୁ ନେବା ପାଇଁ? ଏତେ ଦୂରରୁ ଆପଣ ଆସିଛନ୍ତି।
ନାଇଁ, ଅନସର୍ଟନ୍ ଭିଡ଼ ହେଲା ତ ମୁଁ ତ ଏକ୍ସପେକ୍ଟ କରିନଥିଲି ଯେ କେମିତି ଭିଡ଼ ହେବ ବୋଲି ମୁଁ ପଳେଇ ଆସିଲି। ତ ସେଥିପାଇଁ ପ୍ରଶାସନ ଏଇ ନେଇକି ଅବଗତ ହେଇନାହାନ୍ତି।
ଆପଣ କେତେବେଳୁ ଆସିଲେଣି?
ମୁଁ ପ୍ରାୟତଃ 10ଟା 15ରୁ ଆସିଲିଣି, 12ଟା 12:30 ପାଖାପାଖି ହେଇଗଲାଣି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସତ୍ୟମ ଭଞ୍ଜଙ୍କ ରିପୋର୍ଟ, A1 Odia.